ବିଶ୍ୱର ସବୁଠୁ ଧନୀ କୁକୁର, ଯାହା ପାଖରେ ଅଛି କି 238 କୋଟି ଟଙ୍କାର ସମ୍ପତ୍ତି ଏବଂ ସେ 238 କୋଟି ଟଙ୍କାର ଯେଉଁ ପ୍ରାସାଦ ରହିଛି ତାକୁ ବିକ୍ରି କରିବାକୁ ଯାଉଛି। ଏ ହେଉଛି ବିଶ୍ୱର ସବୁଠୁ ଧନୀ କୁକୁର। ତେବେ ଇଏ ଘଟଣା ଆଶ୍ଚର୍ଯ୍ୟଜନକ ଲାଗୁଥିବ ନିଶ୍ଚିତ, କିନ୍ତୁ ପ୍ରକୃତ ଘଟଣା ଇଏ କୁକୁର ହିଁ ମାଲିକ। ଏ 238 କୋଟି ଟଙ୍କାର ସମ୍ପତ୍ତିର ଏ କୁକୁର ହିଁ ମାଲିକ। ତେବେ ଇଏ ହେଉଛି ବିଶ୍ୱର ସବୁଠାରୁ ଧନୀ କୁକୁର ଆଖ୍ୟା ପାଇଥିବା ଏ କୁକୁରର ନାଁ ହେଉଛି ଗୁନ୍ଥର ଷଷ୍ଠ। ତେବେ ଇଏ ଗୁନ୍ଥର ଷଷ୍ଠ ବର୍ତ୍ତମାନ 238 କୋଟି ଟଙ୍କା ସମ୍ପତ୍ତିର ମାଲିକ ଅଛି ଏବଂ ଏ 238 କୋଟି ଟଙ୍କାର ସମ୍ପତ୍ତି ବିକ୍ରି ହେବାକୁ ଯାଉଛି। ଇଏ ହେଉଛି ଜର୍ମାନ ସେପର୍ଡ ପ୍ରଜାତିର ଏ କୁକୁର ଏବଂ ସେ ତାର ଜେଜେ ତାଠାରୁ ଏ ସମ୍ପତ୍ତି ସେ ପାଇଥିଲା। ଗୁନ୍ଥର ଚତୁର୍ଥ, ତାର ଜେଜେ ଯିଏ ଥିଲେ ଗୁନ୍ଥର ଚତୁର୍ଥ, ସେ ଏ ସମ୍ପତ୍ତିର ମାଲିକ ଥିଲେ ଏବଂ ପରବର୍ତ୍ତୀ ସମୟରେ ଗୁନ୍ଥର ଷଷ୍ଠ ଏ ସମ୍ପତ୍ତିର ମାଲିକ ହୋଇଛି। 1922 ମସିହାରେ ମିଆମିରେ କଲୋଟ ଲିଭଷ୍ଟେନଙ୍କ ଦେହାନ୍ତ ହୋଇଥିଲା। ଇଏ ଥିଲେ ଏ ମାଲିକ, ଯିଏକି ତାଙ୍କର କେହି ସନ୍ତାନ ନଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 80 ନିୟୁତ ଡଲାର ମୂଲ୍ୟର ସମ୍ପତ୍ତି ସେ ଗୁନ୍ଥର ତୃତୀୟ ନାମ କୁକୁର ନାଁରେ କରିଥିଲେ ଏବଂ ତାଙ୍କର ଯେହେତୁ କୌଣସି ପିଲା ଛୁଆ ନଥିଲେ, କେହି ନଥିଲେ, ସେଥିପାଇଁ ସେ ତାଙ୍କର ଯିଏ ଯେଉଁ କୁକୁର ରଖିଥିଲେ ଗୁନ୍ଥର ତୃତୀୟ, ସେ ଗୁନ୍ଥର ତୃତୀୟ ନାଁରେ ସେ ସମ୍ପତ୍ତି କରିଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପିଢ଼ି ପରେ ପିଢ଼ି ଏ ସମ୍ପତ୍ତି ହେଇ ଆସୁଛି କୁକୁରମାନଙ୍କ ନାଁରେ। ତେବେ ତାଙ୍କର କୌଣସି ପୁତ୍ର ବା କନ୍ୟା ନଥିଲେ ଯେଉଁ, ସେଥିପାଇଁ ସେ ଏ କୁକୁର, ତାଙ୍କର ଯିଏ ଥିଲା ପୋଷା କୁକୁର, ତା ନାଁରେ କରିଥିଲେ। ଗୁନ୍ଥର ତୃତୀୟ ତା ନାଁରେ ଏ ଜମିବାଡ଼ି, ଏ ସମ୍ପତ୍ତି ସବୁ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏ ସମ୍ପତ୍ତି ତୃତୀୟ ଗୁନ୍ଥରରୁ ଚତୁର୍ଥ ଗୁନ୍ଥର ଏବଂ ପରବର୍ତ୍ତୀ ସମୟରେ ପଞ୍ଚମ ଗୁନ୍ଥର ଏବଂ ଏବେ ଗୁନ୍ଥର ଷଷ୍ଠ ନାଁରେ ଏ ସମ୍ପତ୍ତି ରହିଛି ଏବଂ ଏ ସମ୍ପତ୍ତିର ସେ ମାଲିକ ରହିଛି। ଏ ସମ୍ପତ୍ତି ବିକ୍ରି ହେବାକୁ ଯାଉଛି ଏବଂ ଏ ସମ୍ପତ୍ତି କଥା ଯଦି କହିବା, ଏ ସମ୍ପତ୍ତିର ବିକ୍ରି କରାଯିବ ବୋଲି ଘୋଷଣା କରାଯାଇଛି। ଏଥିପାଇଁ ଗୋଟେ ଯେଉଁ ପ୍ରାସାଦ ରହିଛି, ଏଥିପାଇଁ ତାର ଗୋଟେ ସଂସ୍ଥା ରହିଛି ଏ ବୁଝିବା ପାଇଁ। ସେଥିପାଇଁ ଇଏ ଗୋଟେ ବିକ୍ରି କରିବା ପାଇଁ ଏ ସମ୍ପତ୍ତିକୁ ବର୍ତ୍ତମାନ କୁହାଯାଇଛି, କାହିଁକିନା ଏ ଷଷ୍ଠ ଗୁନ୍ଥର ପରେ ପରବର୍ତ୍ତୀ ସମୟରେ ଏହାର ମାଲିକ କିଏ ହେବ ତାକୁ ନେଇ ଯେତେବେଳେ କଳ୍ପନା ଜଳ୍ପନା ଚାଲିଥିଲା, ଏବେ ସାମ୍ନାକୁ ଆସୁଛି ଯେ ଏ ସମ୍ପତ୍ତି, ଏ ପ୍ରାସାଦ ବିକ୍ରି ହେବାକୁ ଯାଉଛି। ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।